Welcome to my channel Kanhu Mani presents. Good morning to all. ଚାଲ, ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା ମର୍ଣ୍ଣିଂ ୱାକ୍ରୁ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ବହୁତ ବଢ଼ିଆ। ଆପଣମାନେ ମଧ୍ୟ ଆସନ୍ତୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଯିବା ମର୍ଣ୍ଣିଂ ୱାକ୍। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ଦେହ ପ୍ରତି ବହୁତ ହିତ। ଆପଣମାନେ ମଧ୍ୟ ଚାଲନ୍ତୁ, ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ପୁରା ଠିକ୍ ରହିବ। ମୁଁ ମଧ୍ୟ ଚାଲିଲି, ବଢ଼ିଆ। ତ ବହୁତ ଦିନ ପରେ ଆଜି ଫାଷ୍ଟ ବ୍ଲଗ୍ ଗୋଟେ ମର୍ଣ୍ଣିଂ ୱାକ୍ରୁ ଆରମ୍ଭ ହେଇଛି। ଆଶା କରେ ସମସ୍ତେ ମର୍ଣ୍ଣିଂ ୱାକ୍ କରିବେ। ଦେଖିବେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ବହୁତ ସୁନ୍ଦର। ଫାଙ୍କା ରାସ୍ତା, କେହି ନାହିଁ। ଆପଣମାନେ ଉଠିନାହାନ୍ତି, କିନ୍ତୁ ମାଙ୍କଡ଼ ନାହିଁ ଉଠିକି ଗଛ ଚଢ଼ିଲାନି। ଦେଖନ୍ତୁ ଗୋଟେ ଫୁଲ ଆପଣଙ୍କୁ ଦେଖିବି, ବହୁତ ସୁନ୍ଦର ହେଇଛି ସେ ଫୁଲଟା। ଦେଖନ୍ତୁ, ଏଇଟା କଟକ ତାରା। ସେଇଟା ସ୍ଥଳପଦ୍ମ। ଦେଖନ୍ତୁ, ଆପଣମାନେ ମଧ୍ୟ ମର୍ଣ୍ଣିଂ ୱାକ୍ ସକାଳୁ ସକାଳୁ ଆସନ୍ତୁ, ଦେଖିବେ କେତେ ଫ୍ରେଶ୍ ଲାଗିବ ଆପଣଙ୍କୁ। ପୁରା ଫାଙ୍କା ଚାରିଆଡ଼େ, ଚାରିଆଡ଼େ ଗ୍ରୀନ୍ ଆଣ୍ଡ ଗ୍ରୀନ୍। ଆହୁରି ତ ସକାଳୁ ସକାଳୁ ଏ ଦୃଶ୍ୟ ପୁରା ମନକୁ ଶାନ୍ତି କରିଦେବ। କେତେ ସୁନ୍ଦର ଭାବରେ ଫୁଟିଛି ଫୁଲଟା ଦେଖନ୍ତୁ। ଏଇଟା ହେଉଛି ଆମର ଧାନ ବିଲ। ସକାଳୁ ସକାଳୁ ଦେଖିବା ପାଇଁ କେତେ ସୁନ୍ଦର। ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଦେହ ପ୍ରତି କେତେ ହିତକର। ସମସ୍ତେ ପ୍ରାୟ ଛୋଟ ପିଲାଠୁ ପ୍ରାୟ ବଡ଼ ପର୍ଯ୍ୟନ୍ତ ସମସ୍ତେ ମର୍ଣ୍ଣିଂ ୱାକ୍ରେ ବ୍ୟସ୍ତ। ତେଣୁ ଆପଣମାନେ ମଧ୍ୟ ସମସ୍ତେ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରନ୍ତୁ। ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଲା। ଆପଣମାନେ ମଧ୍ୟ ଦେଖନ୍ତୁ କେତେ କଇଁ ଫୁଲ। କେତେ କଇଁ ଫୁଲ ଫୁଟିଛି ବିଲରେ। ମୁଁ ମଧ୍ୟ ଚାଲିଛି। ତାକୁ କେତେ ସୁନ୍ଦର ଲାଗୁଛି ପରିବେଶଟା, ଚାରିଆଡ଼େ ଖାଲି ଗ୍ରୀନ୍ ଆଉ ଗ୍ରୀନ୍। ସୂର୍ଯ୍ୟ ବର୍ତ୍ତମାନ ବାହାରିବା ଉପରେ, କେତେ ସୁନ୍ଦର ଦେଖାଯାଉଛନ୍ତି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲି ଚାଲି ପହଞ୍ଚିଛି 60 ନମ୍ବର ଜାତୀୟ ରାଜପଥ। ରାଜପଥ ନୁହେଁ ତ, ଗୋଟେ ସୁନ୍ଦର ଫୁଲ ହେଇଛି ଏଠି। ଆପଣମାନଙ୍କୁ ଦେଖେଇଲି, ଆପଣ କମେଣ୍ଟ ବକ୍ସରେ ଜଣେଇବେ କି ଫୁଲ। ଦେଖନ୍ତୁ ପ୍ରକୃତିର କି ସୁନ୍ଦର ସଂରଚନା। ସୋ ଫ୍ରେଣ୍ଡସ୍, ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଥରେ ପୁଣି କାଲି ମର୍ଣ୍ଣିଂ ୱାକ୍ରେ ଦେଖାହେବା। ତ ସକାଳୁ ସକାଳୁ କିଛି ଆୟୁର୍ବେଦିକ ଜିନିଷ ନେବା, ପତ୍ର ତୋଳିବା, ବେଲ, ତୁଳସୀ। ଆକ୍ଚୁଆଲି ବେଲପତ୍ର ପେଟ ପାଇଁ ବହୁତ ଭଲ। ତୁଳସୀ ତ ଆପଣମାନେ ଜାଣିଛନ୍ତି, ସେ ତ ସର୍ବଗୁଣା ସମ୍ପନ୍ନ। ସୋ ଫାଇନାଲି ମୁଁ ବେଲପତ୍ରଟା ପାଇଗଲି, ବେଲପତ୍ରଟା ମିଳିଗଲା। ଏବେ ତୁଳସୀ ପତ୍ର ଦେଖିବା। ସକାଳୁ ସକାଳୁ ଟିକେ ତୁଳସୀ ବେଲପତ୍ର ଖାଇଦେଲେ ବାସ୍, ଆଉ ଦେଖିବାର ନାହିଁ। ସୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ କାହ୍ନୁ ମାନି ପ୍ରେଜେଣ୍ଟସ୍ ଆପଣଙ୍କୁ ଲାଗିଲା, ଆପଣ ନିଶ୍ଚୟ ସେଥିରେ ସେୟାର, କମେଣ୍ଟସ୍, ଲାଇକ୍, ସବସ୍କ୍ରାଇବ୍ କରିବେ ବୋଲି ଆଶା। ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟ ଆଜି ବହୁତ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଫାଇନାଲି ତୁଳସୀ ପତ୍ରଟା ମିଳିଗଲା, ଯାହା ହଉ ସକାଳୁ ସକାଳୁ। ତୁଳସୀ ପତ୍ର ଆକ୍ଚୁଆଲି ବହୁତ ସୁନ୍ଦର ଜିନିଷ, ସକାଳୁ ତାକୁ ଖାଇବା ବହୁତ ବଢ଼ିଆ। ଆପଣମାନେ ମଧ୍ୟ ଆପଣଙ୍କ ଘରେ ଦେଖନ୍ତୁ, ତୁଳସୀ ପତ୍ର ଲଗାନ୍ତୁ, ଦେଖିବେ ପୁରା ଶୁଦ୍ଧ ବାୟୁମଣ୍ଡଳ ରହିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ ବାଏ। ଭଲରେ ଥାନ୍ତୁ ସମସ୍ତେ। ପୁଣି ନେକ୍ସଟ ବ୍ଲଗ୍କୁ ଦେଖା ହେବା। Bye bye.